ବିଶ୍ୱ କର୍କଟ ଦିବସରେ ସାମ୍ନାକୁ ଆସିଲା ଓଡ଼ିଶାର ଉଦ୍ବେଗଜନକ ଚିତ୍ର। କର୍କଟର ହଟସ୍ପଟ ପାଲଟିଛି ଓଡ଼ିଶା। ବର୍ଷକୁ ଚିହ୍ନଟ ହେଉଛନ୍ତି ହାରାହାରି 55,000 ନୂଆ ରୋଗୀ। ରାଜ୍ୟରେ ଅତ୍ୟାଧୁନିକ କାରଭ୍ୟାନ୍ ଟୁରିଷ୍ଟ ସେବାର ଶୁଭାରମ୍ଭ। ଭିଜିଏଫ୍ ଯୋଜନା ଦ୍ୱାରା ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଡ଼ିରେ ଶୌଚାଳୟଠାରୁ ଶୋଇବା ସହ ରହିଛି କିଚେନ୍ ବ୍ୟବସ୍ଥା। ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍ ହେବ ସାତକୋଶିଆ ଅଭୟାରଣ୍ୟ। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଡିପିଆର୍କୁ ମିଳିଛି ଅନୁମୋଦନ। ପ୍ରାୟ ବର୍ଷେ ପରେ ମଣିପୁରରୁ ହଟିଲା ରାଷ୍ଟ୍ରପତି ଶାସନ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ୟୁମନାମ ଖେମଚାନ୍ଦ ସିଂ ହେଲେ ନୂଆ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ସୁପ୍ରିମକୋର୍ଟରେ ଶୁଣାଣି। ନିଜେ ଉପସ୍ଥିତ ରହି ଯୁକ୍ତି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି କଲେ ଟାର୍ଗେଟ। ଲୋକସଭା କାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା। ବିରୋଧୀଙ୍କ ହଟ୍ଟଗୋଳ ପାଇଁ କାଲି ପର୍ଯ୍ୟନ୍ତ ମୁଲତବୀ। ଅପରାହ୍ନ 5ଟାରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ଧାର୍ଯ୍ୟ ହୋଇଥିଲା। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଉଧମପୁରରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ। ଅଭିନେତା ରାଜପାଲ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଚେକ୍ ବାଉନ୍ସ ମାମଲାରେ ଭର୍ତ୍ସନା। କହିଲେ, ଆତ୍ମସମର୍ପଣ କର ନଚେତ୍ ଜେଲ୍ ଦଣ୍ଡ।